ଚାରା ଦେଇ ଆମେ ସେମାନଙ୍କୁ ସ୍ୱାଗତ କରିବୁ। ଆଗରୁ ବୁକେ ପଦ୍ଧତି ଥିଲା, କିନ୍ତୁ ଆମେ ତାଙ୍କୁ ବୃକ୍ଷ ଯେହେତୁ ଜୀବନ, ଚାରା ଦେଇ ଆଜି ସେମାନଙ୍କୁ ମଞ୍ଚରେ ସ୍ୱାଗତ କରିବା ପାଇଁ ମୁଁ ଭଉଣୀମାନଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ମା ବାପା ପରେ ଯେନ୍ ବ୍ୟକ୍ତିର ସ୍ଥାନ ଛୁଆଙ୍କର ଜୀବନରେ ଥିସି, ସେ ଅଛନ୍ ଗୁରୁ। ଗତକାଲି ଥିଲା ଗୁରୁ ଦିବସ, ଆଉ ସେହି ଅବସରରେ ବରପାଲି ଆଶୀର୍ବାଦ ମଣ୍ଡପରେ ଥିଲା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ବ୍ଲକ ସ୍ତରୀୟ ଉକ୍ତ କାର୍ଯ୍ୟକ୍ରମର ଆୟୋଜକ ଥିଲେ ସମନ୍ୱିତ ପ୍ରାଥମିକ ଶିକ୍ଷକ ସଂଘ ବରପାଲି। ମୁଖ୍ୟ ଅତିଥି ମନ୍ତ୍ରୀ ରୀତା ସାହୁ, ମୁଖ୍ୟ ବକ୍ତା ହେମସାଗର ସାହୁ, ସମ୍ମାନିତ ଅତିଥି ସମାଜସେବୀ ମଧୁ ପ୍ରଧାନ, ବିଇଓ ମୁକୁନ୍ଦ ମହରା। ଅତିଥି ପରିଚୟ ଦେଇଥିଲେ ଦିଲ୍ଲୀପ ମିଶ୍ର, ବିବରଣୀ ପାଠ କରିଥିଲେ ସୋହନ ପ୍ରଧାନ ଆଉ ମଞ୍ଚ ସଞ୍ଚାଳନା କରିଥିଲେ ଚନ୍ଦ୍ରଶେଖର ରାଉତ। ତ ଆସୁନ୍ ଶୁଣମା ମନ୍ତ୍ରୀ ତଥା ଅନ୍ୟ ଅତିଥିଙ୍କର କଥା। ଧନ୍ୟବାଦ।
ଭାରତୀୟ ସଂସ୍କୃତିରେ ମୂଳରୁ ଗୁରୁମାନଙ୍କୁ ଏକ ମହାନ ଦର୍ଜା ଦିଆଯାଇଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଶ୍ରୀଯୁକ୍ତ ସୋହନ ପ୍ରଧାନଙ୍କୁ ଅନୁରୋଧ କରୁଛି, ସେ ଉଦ୍ଦେଶ୍ୟ ଜ୍ଞାପନ ସହ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିବେ।
ଆଦର୍ଶ ଶିକ୍ଷୟିତ୍ରୀ, ଜଣେ ସୁଲେଖିକା ଶ୍ରୀମତୀ ପଦ୍ମିନୀ ପଣ୍ଡାଙ୍କର ଦେହାନ୍ତ ଆମମାନଙ୍କୁ ଗଭୀର ଭାବରେ ମର୍ମାହତ କରିଛି ଏବଂ ଆମମାନଙ୍କ ହୃଦୟକୁ କେତେ ମାତ୍ରାରେ ଚୋଟାକ୍ତ କରିଛି, ତାହା ପ୍ରକୃତରେ ଅବର୍ଣ୍ଣନୀୟ। ଅମୃତ କୃତି ରହିଛି ଯାହାର, ଚିରନ୍ତନର ଅଂଶ ଯିଏ, ମୃତ୍ୟୁ ତାହାର ଘଟିଛି କାହିଁରେ, ମରଣ ତାହାର ଦେଖିଛି କିଏ? ସମୟର ପ୍ରେକ୍ଷାପଟରେ ବ୍ୟକ୍ତିମାନେ ଆମକୁ ଛାଡ଼ି ଚାଲିଯାଆନ୍ତି ସତ, କିନ୍ତୁ ତାଙ୍କ ସହ ବିତି ଯାଇଥିବା ମଧୁମୟ ମୁହୂର୍ତ୍ତ ଗୁଡ଼ିକ ଆମମାନଙ୍କ ହୃଦୟରେ ସବୁଦିନ ପାଇଁ ମଣିମୁକ୍ତା ସଦୃଶ ସାଇତି ହୋଇ ରହିବ। ଆମେ ସମସ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା।
ସ୍ତରୀୟ ଗୁରୁ ଦିବସ ପାଳନ ଅବସରରେ ମହାନ ଦାର୍ଶନିକ, ଭାରତର ଦ୍ୱିତୀୟ ରାଷ୍ଟ୍ରପତି ରାଧାକୃଷ୍ଣଙ୍କର ଜନ୍ମ ହୁଏ ମାଦ୍ରାସର ତିରୁତାନିରେ 1888 ମସିହା ସେପ୍ଟେମ୍ବର 5 ତାରିଖରେ। ତ ଗୋଟିଏ କଥା ଅଛି, ଯଦି ଉଦ୍ୟୋଗୀ ଜଣେ ହୋଇପାରେ।
ତାହେଲେ ଦରିଦ୍ରତା ପ୍ରତିବନ୍ଧକ ହୋଇପାରେ ନାହିଁ। ଏଭଳି ଜଣେ ଜଗଜନ୍ମା ସାଧକ ଥିଲେ ରାଧାକୃଷ୍ଣନ, ଯିଏକି ଗୋଟିଏ ଗରିବ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ କହିଥିଲେ ଯେ ମୋର ଜନ୍ମ ଦିବସ ନ ପାଳିକରି ଯଦି ମୋର ଜନ୍ମ ଦିବସକୁ ଶିକ୍ଷକ ଦିବସ ବା ଗୁରୁ ଦିବସ ରୂପେ ପାଳନ କଲେ ମୁଁ ଅତ୍ୟନ୍ତ ଖୁସି ହେବି। ଏଥିରୁ ଜଣାପଡ଼ୁଛି ଯେ ସେ ନିଜର ଗୁରୁମାନଙ୍କୁ, ଶିକ୍ଷକମାନଙ୍କୁ କେତେ ଭଲ ପାଉଥିଲେ। ଏବଂ ସେହି ପରମ୍ପରା ଅନୁଯାୟୀ 1962 ମସିହା ଠାରୁ ଆମର ଭାରତବର୍ଷରେ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବରେ ଆମର ପାଳନ କରାଯାଉଛି।
ଆମର ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ଶିକ୍ଷକ ଭବନ ତିଆରି କରିବା, ଆର୍ ତାର ଭୂମି ପୂଜନ ମ୍ୟାଡାମଙ୍କ ହାତରେ ଶେଷ ହେଇଛି, ଆପଣମାନେ ଜାଣିଥିବେ। ଆଉ ଆଜି ମ୍ୟାଡାମ ଅଛନ୍ତି, ସେ ଆମକୁ ଭୂମି ପୂଜନ ଦିନ କହିଥିଲେ କି ପର୍ଯ୍ୟାୟକ୍ରମେ ସେ ଶିକ୍ଷକ ଭବନର ପ୍ରକ୍ରିୟା, ନିର୍ମାଣ ପ୍ରକ୍ରିୟାରେ ଯଥାଯୋଗ ସହଯୋଗ କରିବେ। ଆଉ କିଛି ଗ୍ରାଣ୍ଟ ମଧ୍ୟ ଆସି ସାରିଛି, ଆପ୍ରୁଭାଲ ପାଇଁ ଯାଇଛି। ଆଉ ଆଜି ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆସି ସାମ୍ନାରେ ଆମ ପାଇଁ କିଛି କରିବେ। ଆମର ଶିକ୍ଷକ ଭବନ କେମିତି ନିର୍ମାଣ ହେବ, ସେଥିପାଇଁ କେମିତି କିଛି ଆର୍ଥିକ ସାହାଯ୍ୟ ତାଙ୍କଠାରୁ ଆମେ ପାଇପାରିବା, କାରଣ ଆମର 30 ଲକ୍ଷର ବଜେଟ ଅଛି ଆଉ 2 ବର୍ଷ ମଧ୍ୟରେ ଆମେ ତାକୁ ପୂର୍ଣ୍ଣ କରିବାର ଚେଷ୍ଟା କରୁଛୁ। ଆଉ ମୁଁ ଆପଣମାନଙ୍କୁ ଏଇଠି କଥା ଦଉଛି କି ଆଗାମୀ ବିଜୟା ଦଶମୀ ଦିନ ନିଶ୍ଚିତ ଭାବରେ ଶିକ୍ଷକ ଭବନର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ଗତ ବର୍ଷ ଗୁରୁ ଦିବସ ଦିନ ଆମେ ମିଟିଂରେ କହିଥିଲା ଏମିତି ଯେ ମାନେ ଗୋଟେ ଶିକ୍ଷକ ଭବନର ନିର୍ମାଣ କରବାର ବୋଲିକିରି, ଆଉ ଆମେ ଭୂମି ପୂଜନ ବି କରିଥିଲା, କିନ୍ତୁ କୌଣସି ଟେକ୍ନିକାଲ କାରଣବଶତଃ ସେ ଫଣ୍ଡଟା ଆମ ପାଖକୁ ପହଞ୍ଚି ନାଇପାରେ। ମୁଇଁ ଫଣ୍ଡ ଦେଇଦେଇଛେ। ନିଶ୍ଚିତ ଭାବେ ବହୁତ ଜଲ୍ଦି ସେ ଫଣ୍ଡଟା ଆସବା। ଆଉ ଆଜ୍ଞା ଯେନ୍ କହୁଛନ୍, ଆମେ ଦଶମୀ ଦିନ ନିଶ୍ଚିତ ଭାବେ କାମ ଆରମ୍ଭ କର୍ମା। ଆମର ଆଜି ଗୁରୁ ଦିବସର ତାତ୍ପର୍ଯ୍ୟ ତ ପିଓ ସାର୍ ଆପଣମାନଙ୍କୁ ଭଲ ଭାବେ ବୁଝାଲେ। ଆମର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀ ମଧ୍ୟରେ ଯେନ୍ ଭାବଟା ରହିଛେ, ଶିକ୍ଷକମାନେ ଆପଣମାନଙ୍କୁ ମୋର ଅନୁରୋଧ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମାନ ଭାବରେ ବ୍ୟବହାର କରିକରି ସମାନ ଶିକ୍ଷାଦାନ କରିକି ସେମାନଙ୍କର ଉନ୍ନତି ଲାଗି ଆମେ ସବୁବେଳେ ଚେଷ୍ଟା କର୍ମା। ଛୁଆମାନେ ହେଉଛନ୍ ଆମର ଦେଶର ଭବିଷ୍ୟତ, ଆଉ ଆପଣମାନେ ଛାତ୍ରମାନଙ୍କର ଉଜ୍ଜଳ ଭବିଷ୍ୟତର ପୁରୋଧା। ଆପଣମାନଙ୍କର ଶିକ୍ଷାଦାନରେ ଛୁଆମାନେ ଆଗକେ ଯାଇପାରୁଛନ୍। ଏଇଟା ଛୁଆମାନଙ୍କର ଲାଗି, ଆମ ଦେଶ ଲାଗି ଗୋଟେ ବଡ଼ ସ୍କିମ୍, ଅନୁଦାନ, ଯେନ୍ଟାକି ଶିକ୍ଷା ଉପରେ ଆଜି ଆମର ଦେଶ ରାଜ୍ୟ ନିର୍ଭର କରୁଛେ। ଆଗାମୀ ଦିନେ କେତେ କରି ଆମର ଏଇ ଶିକ୍ଷକ ଭବନଟା ପୂରଣ ହଉ, ଆଉ ଆମେ ଏମିତି ସବୁବେଳେ ଶିକ୍ଷକମାନଙ୍କର ଜାଣା ବି ହେବା ପ୍ରୋଗ୍ରାମ ମାନେ କରିପାରମା। ଆଉ ଗୋଟେ ଲାଇବ୍ରେରୀ ହଲ୍ ଲାଗି ବି କହୁଥିଲେ, ସେ ବ୍ୟବସ୍ଥା ବି ରହିବା। ମୋ ସ୍ୱାମୀ ସବୁବେଳେ ଶିକ୍ଷକମାନଙ୍କ ସାଙ୍ଗେ ଶିକ୍ଷକମାନଙ୍କର ଯାହା ଅସୁବିଧା ସୁବିଧା ହେଲା ଶିକ୍ଷକଙ୍କର ଲାଗି ଲଢ଼େଇ କରୁଥିଲେ। ମୁଇଁ ବି ଆପଣମାନଙ୍କ ସାଙ୍ଗେ ସବୁବେଳେ ରହିଲି, ଆଉ ଯେନ୍ଟା ବି ଅନୁଦାନ ହେବା, ଏ ଶିକ୍ଷା ଭବନ ପୁରା କରବାର ଦାୟିତ୍ୱ ମୋର ରହିଲା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ଆଜି ଆମେ ଏখানে ଏକତ୍ରିତ ହେଇଛୁ, ସମସ୍ତେ ଜାଣୁଛୁ ଆମେ ଗୁରୁଜୀ ଗୁରୁମା ବୋଲିକିରି ମୁଇଁ କହୁଛେ। ଅବଶ୍ୟ ମତେ ବି 61 ବରଷ ହେଲାନ, ମୋର୍ ସାନ ସାନ ପିଲାମାନେ ବି, ଝିଅମାନେ ବି ଅଛନ୍, କିନ୍ତୁ ଆଜିକା ଦିନେ ତାହାକୁ ଆମର ଯେନ୍ ବ୍ୟବସ୍ଥା ଅଛି, ଗୁରୁଜୀ ଗୁରୁମା। ସାରା ଭାରତରେ ଗୋଟେ ଜିନିଷ ସମ୍ମାନ ପାଇସି, ଗୋଟେ ଜିନିଷ ନା ପାଇସି, ସେଟା ହଉଛେ ଶିକ୍ଷା ବିଭାଗଟା। ଶିକ୍ଷା ବିଭାଗଟା ସବୁବେଳେ ତାଙ୍କର ଗୋଟେ ନାଁ ଅଛି, ଗୁରୁଜୀ ଏବଂ ଗୁରୁମା। ମୁଇଁ ବି ଜାଣିନ ପଢିଛେ, ମୋର ପୁଅ ବି ପଢିଥିବା, କିନ୍ତୁ ସେଥିର୍ଲାଗି ଗୁରୁଜୀ ଗୁରୁମା ବୋଲିକିରି ଆମେ ସମସ୍ତଙ୍କୁ ଡାକସୁଁ। ଆଉ ଖୁସି ଲାଗୁଛେ, ଆମର ଯେନ୍ ବିଧାୟକ, ଆମର ମନ୍ତ୍ରୀ ମହାଶୟ କହୁଥିଲେ ଶିକ୍ଷକମାନଙ୍କର ଲାଗି ଆମେ ଯେତେବେଳେ ବରଗଡ଼ରେ ଆନ୍ଦୋଳନ ହେଲା, କଲେକ୍ଟର ଅଫିସ ଗଲୁ, ସେତ୍କି ବେଲକେ ଆମର ଏମଏଲଏ, ମୁଇଁ, ଆମର ଗୌରହରି ମିଶ୍ର ବି ଥିଲେ, ଆମେ ଆଗ ଆଗ ଥିଲୁ। ମତେ ଏଇ ମୁଡ ଟିକେ ଏଇ ଜାଗାରେ ପୋଲିସ ବାଡ଼ିରେ ପଡ଼ିଥିଲା, ଆମର ଏମଏଲଏଙ୍କର ଏଇ ଜାଗାକେ ବାଡ଼ିରେ ପଡ଼ିଥିଲା।
ଗୁରୁମା ମାନଙ୍କର ଲାଗି ଆମେ ସବୁବେଳେ।